ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ କି ଭଗବାନ ସମସ୍ତଙ୍କେ ଭଲ୍ ରଖିଥିବେ, ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ହଉଛେ ଅକ୍ଟୋବର 19 ତାରିଖ। ଆଉ ଏଇଟା ଦେଖ, ଆମର ବାବୁ ଆଉ ତାର୍ ସାଙ୍ଗ କେନ୍ତା ଗାଧଉଛନ୍, ମସ୍ତି କରୁଛନ୍। ଆଉ ଫେର୍ ଏଇଟା ସିଆଡ଼େ ଗାଧୁଥିଲେ ବେଲେ ଇଆଡ଼େ ମୁଇଁ ଦେଖିଲି ସାଇଡ଼୍ରେ କି ଏନ୍ତା ଚାରା ଜଗଉଥିଲେ, ମସ୍ତ ପୁରା ସୁନ୍ଦର ଦିଶୁଛେ। ଦେଖ, ଆମର୍ ବଗଲ୍ ଥି, ଘର୍ ପାଖେ ଦେଖ। ଆଉ ଆମର୍ ବାବୁ କେନ୍ତା ମସ୍ତି କରୁଥିଲା ତ ଦେଖିଲ, ତାକେ ଟିକେ ଥଣ୍ଡା ହେଇଯାଇଛେ। ଆଉ ଆମର୍ ପାଖେ ଯେନ୍ ରହେସନ୍ ତାର୍ ଅଙ୍କଲ୍ ଗୁଟେ, ସେମାନେ ଏକ୍ଲା ଥିଲେ ରାତି ବେଲେ ଶୋଇବାର୍ ଲାଗି ଡାକିଥିଲେ ବେଲେ ଶୋଇକେ ଯାଇଥିଲା ବେଲେ କୁଲର୍ ଚଲେଇଥିଲେ ତ ବେଲେ ଟିକେ ଥଣ୍ଡା ହେଇଯାଇଛେ। ସେ କୁଲର୍ ତଲେ ଶୋଇଦେଲା ବେଲେ ଥଣ୍ଡା ହେଇଯାଇଛେ ତାକେ ଟିକେ। ଏଇଟା ସୋରଷୋ ତେଲ୍ ମାଲିସ୍ କରୁଥିଲି ତାକେ। ଆଉ ସୋରଷୋ ତେଲ୍ ଆଉ ଲେସୁନ୍ ଫୁଟେଇ କରି ଟିକେ ମାଲିସ୍ କରିଦେସି କହିଲି। ଆଉ ସୋରଷୋ ତେଲ୍ ଆଉ ଲେସୁନ୍ ଦେଲେ ଥଣ୍ଡା ଜଲ୍ଦି ଛାଡ଼୍ସି କହେସନ୍ ତ, ବୋଲେ ହେଥିର୍ଲାଗି ଟିକେ ଭଲ୍ସେ ମାଲିସ୍ କରିଦେସିଁ ଯେ ଜଲ୍ଦି ଛାଡ଼୍ବା କହିକରି ହାତେ ଗୁଡ଼େ ସବୁ ଦି ମାଲିସ୍ କରିଦେଲି। ବୋଲେ ତାକେ କେତେ ବଢ଼ିଆ ଲାଗୁଥିଲା, ଗୋଡ଼ ଦେଖେଇ ଦଉଥିଲା। ଆଉ ଏଇଟା ତ ଦଶହରା ମାସ ଏବେ ସରିଯିବା। କାଲ୍ ହଉଛେ 20 ତାରିଖ, ଲକ୍ଷ୍ମୀ ପୂଜା। ଘଣ୍ଟ ଶଙ୍ଖର ଆୱାଜ ଆସୁଥିବ ଆପଣମାନକେ, ସେଟା ଆମର ପାଖେ ଯେନ୍ ମନ୍ଦିର ଅଛେ ସେନେ ବାଜୁଛେ। ମୁଇଁ ଯେତେବେଲେ ଭଏସ୍ ରେକର୍ଡ଼ିଂ ଦଉଛେଁ ତ ହେତ୍କି ବେଲେ ବାଜୁଛେ ଘଣ୍ଟ ଶଙ୍ଖ ମନ୍ଦିରର। ଏତ୍କି ଗୁଟେ ମୋର୍ ଭାଗ୍ୟ ଅଛେ କି ମାନେ ସକାଲୁ ମନ୍ଦିର ଯାଇ ନି ପାରଲେ ବି ଘଣ୍ଟ ଶଙ୍ଖର ଆୱାଜ ଆସୁଛେ ପାଖ୍କେ। ଆଉ ଭଗବାନ ଏତ୍କି ଇଏ ରଖିଛନ୍ ଯେ ମାନେ ମନ୍ଦିରର ପାଖେ ଆମେ ରହୁଛୁଁ। ଆଉ ହେନ୍ତା ଭଗବାନର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ସମସ୍ତେ ଭଲ୍ ଭଲ୍ କମେଇକିରି ଖାଉନ୍, ଭଲ୍ସେ ରହୁନ୍, ଖୁସିରେ ରହୁନ୍। ଆଉ ଦଶହରା କେନ୍ତା କେନ୍ତା ମାନଲେ ଆପଣମାନେ ବତାବେ। ଆଉ ଆମେ ତ ଦଶହରା ହେନ୍ତା ବେଶୀ କିଛି ନି ମାନି। ଆଉ ଇ ଟାଇମ୍ରେ ତ ପୂଜା ବି ହେନ୍ତା ବେଶୀ ନି ହେବାର୍ ହଉଛେ ହେନ୍ତା ଯେ ଆଉ ଆଗର୍ ବାଗିର୍ ଇଣ୍ଟରେଷ୍ଟ ନି ନ ଆଉ ଦେଖ୍ବାର୍ ଲାଗି। ଫିର୍ ବି ଆମେ ଯିସୁଁ। ଦିନେ ଖାଲି ହେନ୍ତା ଜଷ୍ଟ ବୁଲବାର୍ ଲାଗି ଯାଇଥିଲୁ। ତାର୍ପରେ ଗଲୁ ଆମେ ଏୟାରପୋର୍ଟ ବୁଲି ଯାଇଥିଲୁ। ତାର୍ପରେ ଆଉ ହେନ୍ତା କାହିଁ ନି ଯାଇନ। ଆଉ ଏଇଟା ଦେଖ, ଫେର୍ ଭିକ୍ସ ଲଗେଇ ଦଉଛେ ତାର୍ ବେକେ ନାକେ, ଥଣ୍ଡା ଜଲ୍ଦି ଛାଡ଼ବା ବୋଲି। ଆଉ ଦିନର ଭିଡ଼ିଓ କରିଥିଲି ଯେ ନେଇ ଦେଇଥାଇ ଆପଣମାନକେ। ଏଇଟା ଦେଖ।
ଚରିତಂ ପୂର୍ଚାର୍ଯ୍ୟଶ୍ରମୀବତଃ
ନମୋ ଶ୍ରୀ ଚଣ୍ଡିକାୟ ସ୍ୱାହା।
ତତ୍ର ଭବିଷ୍ୟତେ।
ନମୋ ଶ୍ରୀ ଚଣ୍ଡିକାୟ ସ୍ୱାହା।
ମୃତସ୍ୟ ସମ୍ପ୍ରାପ୍ୟ ଜନ୍ମ ଦେବା ବିବସ୍ୱତଃ।
ନମୋ ଶ୍ରୀ ଚଣ୍ଡିକାୟ ସ୍ୱାହା।
ସାବର୍ଣ୍ଣିକ ନମ ମନୋ ଭବାନ୍ ଭୁବି ଭବିଷ୍ୟତେ।
ନମୋ ଶ୍ରୀ ଚଣ୍ଡିକାୟ ସ୍ୱାହା।
ମୋର୍ ବାପା ଆଉ ମୋର୍ ଜିଜୁ ଇଟା ଚଣ୍ଡୀ ପାଠ କରୁଥିଲେ ମୋର୍ ଶ୍ୱଶୁର ଘରନେ। ଆଉ କେନ୍ତା ବଢ଼ିଆ ଲାଗ୍ସି ନା। ହେଲେ ଆମେ ହେନେ ଖାଇକିରି ପଲେଇ ଆସିଥିଲୁ। ଆଉ ଫେର୍ ଏଇଟା ଆଉ ଦିନର ଭିଡ଼ିଓ ଏ। ଆମର୍ ବେଡ଼୍ଟା ସାଇଡ଼୍ ରୁମ୍ରେ ରଖିଥିଲୁ କିନି, ବେଲେ ଆମର୍ ବେଡ଼୍ରୁମ୍ କି ଆନି ଆସିଲୁ।
ଗୋଟାଟା ଲାଷ୍ଟ।
ଏଇଟା ଦେଖ, ଆମର ଗୋଟେ ବେଡ଼୍ ଆଉ ଗୋଟେ ନୂଆଟା ଯେନ୍ ଆଣିଥିଲୁ, ଆଉ ଏଇଟା ସେ ପୁରୁଣାଟା ସେ ସାଇଡ଼୍ର ରୁମ୍ରେ ରଖିଥିଲୁ କିନି, ବେଲେ ଇଆଡ଼େ ଆନି ଆସିଲୁ। ସୁଇଚ୍ ତ ପଡ଼ିଛେ ଏନ୍ତା ତ, ଆଉ ନୂଆ କେନୁ ଏନ୍ତା ରୁମ୍ ଆସ୍ବାର୍ ନାଇଁ। ବେଲେ ଏନେ ଆନି ଆସୁ ଯେ ଗଦିଟା ବି ଅଛେ, ଶୋଇମୁ ଆରାମସେ ୟୁଜ୍ କରୁଥିମୁ, ନହେଲେ ବେକାର ପଡ଼ିଯିବା କହିକରି ଆନି ଆସୁ। ଆଉ ବଡ଼ ବେଡ଼୍ରେ ଆମର୍ ବାବୁ ଆଉ ମୁଇଁ ଶୋଇସୁଁ, ଆଉ ଛୋଟ୍ ବେଡ଼୍ରେ ତାର୍ ବାପା ଏକ୍ଲା ଶୋଇସନ୍।
ଠିକ ଅଛି।
ଏଟା ସେଟିଂ କରି ପକାଲେ। ଦେଖ, ଏଖେନ୍ ଖାଲି ବେଡ଼ରୁମ୍ରେ ଖାଲି ବେଡ଼୍ ଦୁଇଟା ନ ଅଛି ଦେଖ, ଆଉ ଟିଭି ନ। ଆଉ ବେଶୀ ଏନ୍ତା ଭିଡ଼ିଓ ତ ନି କରିନ, ବୋଲେ ଏତ୍କି ଟିକେ ଦେଖଉଛେଁ ଆପଣମାନଙ୍କୁ। କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରଖୁଛେଁ।